ତାଳଚେର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 12 ରେମୁଆ ନୂଆସାହିଠାରେ ସର୍ବପ୍ରଥମେ ସ୍ଥାପନ କରାଯାଇଥିବା ତ୍ରିନାଥ ମଣ୍ଡପର ଆଜି 45ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। କୋଭିଡ-19ର ପ୍ରଭାବ ଯୋଗୁଁ ଗ୍ରାମର ମୁରବୀ ଲୋକମାନେ ଉପସ୍ଥିତ ହୋଇପାରି ନଥିଲେ। ଗ୍ରାମର କେତେଜଣ ମହିଳା କୋଭିଡ-19ର ନିୟମ ପାଳନ କରି ତ୍ରିଦେବଙ୍କ ପୂଜାପାଠ ଓ ନାମ ସଂକୀର୍ତ୍ତନ କରି ବାର୍ଷିକ ଉତ୍ସବକୁ ପାଳନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଗ୍ରାମର ସ୍ଥାପନକର୍ତ୍ତା ଜାଗବନ୍ଧୁ ବେହେରା, ସ୍ନେହଲତା ବେହେରା, ସୀତା ସାହୁ, ଟିକନ ନାୟକ, ଦୁର୍ଯ୍ୟୋଧନ ବେହେରା, ସନାତନ ପଟ୍ଟନାୟକ, ଗଦାଧର ବେହେରାଙ୍କ ସହଯୋଗରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ତାଳଚେରରୁ ବ୍ରଜବନ୍ଧୁ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।